FLN ନ୍ୟୁମେରେସି ବା ଗଣିତରେ ପ୍ରଥମ ଶ୍ରେଣୀର ପ୍ରଥମ ପର୍ଯ୍ୟାୟରେ ସଂଖ୍ୟା ପରିଚୟ, ଦ୍ୱିତୀୟ ପର୍ଯ୍ୟାୟରେ ସଂଖ୍ୟା କ୍ରମ। ଏହି ସଂଖ୍ୟା କ୍ରମରେ ଆମେ ପାଇବା ସଂଖ୍ୟାର ଆଗକୁ ଆଗକୁ ଥିବା ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା, ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା, ସଂଖ୍ୟାମାନଙ୍କ ମଧ୍ୟରେ ବଡ଼ ସଂଖ୍ୟା, ସାନ ସଂଖ୍ୟା। ସେଥିପାଇଁ ବିଭିନ୍ନ ପ୍ରକାର TLM ପ୍ରସ୍ତୁତ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ଏହି ସଂଖ୍ୟାକ୍ରମ ପିଲାମାନଙ୍କୁ ଜଣାଇବା ପାଇଁ କ'ଣ ସବୁ TLM ପ୍ରସ୍ତୁତ କରି ଶିକ୍ଷାଦାନ କରିବା। ସେହି TLM ଅନୁଯାୟୀ ପିଲାଙ୍କ ଦ୍ୱାରା କାର୍ଯ୍ୟ କରାଇବାକୁ ପଡ଼ିବ। ଶିକ୍ଷକ କେବଳ ଜଣେ ସାହାଯ୍ୟକାରୀ ହିସାବରେ କାର୍ଯ୍ୟ କରିବେ।
କ୍ରମ ଅନୁସାରେ ସଂଖ୍ୟାଗୁଡ଼ିକୁ ଦେଖାଉଥିବା ସଁବାଳୁଆକୁ ବାଛ।
ପ୍ରଥମ ସମୂଳରେ ଅଛି 96, 95, 94, 93। ଦ୍ୱିତୀୟ ସମୂଳରେ ଅଛି 93, 94, 95, 96। ତେଣୁ ଦ୍ୱିତୀୟ ସମୂଳଟି ଠିକ୍ ଅଛି। ପ୍ରଥମ ସମୂଳରେ ଅଛି 40, 41, 39, 42। ଏହା କ୍ରମରେ ନାହିଁ। ଦ୍ୱିତୀୟ ସମୂଳରେ ଅଛି 39, 40, 41, 42। ଏହା କ୍ରମରେ ଅଛି, ତେଣୁ ଦ୍ୱିତୀୟଟି ଠିକ୍। ପ୍ରଥମ ସମୂଳରେ ଅଛି 59, 60, 61, 62। ଦ୍ୱିତୀୟ ସମୂଳରେ ଅଛି 60, 61, 59, 62। ଯେହେତୁ ପ୍ରଥମ ସମୂଳରେ କ୍ରମାନ୍ୱୟରେ ଅଛି, ତେଣୁ ପ୍ରଥମଟି ଠିକ୍।
ସଁବାଳୁଆର ଦେହରେ ସଂଖ୍ୟାଗୁଡ଼ିକ କ୍ରମ ଅନୁସାରେ ରଖ।
ତଳେ ସଂଖ୍ୟା ଅଛି 89, 91, 90, 92। ତେଣୁ କ୍ରମ ଅନୁସାରେ ଆମେ ରଖିବାକୁ ହେଲେ ପ୍ରଥମେ ରଖିବା 89, ତାପରେ ରଖିବା 90, ତୃତୀୟରେ 91, ଚତୁର୍ଥରେ 92। ତଳେ ଅଛି 62, 63, 64, 65। ଏହା ବି କ୍ରମରେ ଅଛି, ତେଣୁ କେବଳ ସଜାଇବାର ଅଛି। ସମୂଳର ମୁଣ୍ଡ ପଟେ ରହିବ 62, ତାପରେ 63, 64, 65। ବର୍ତ୍ତମାନ ତଳେ ସଂଖ୍ୟା ଅଛି 90, 92, 91, 93। ଏହାର କ୍ରମାନ୍ୱୟରେ ସଜାଇବାକୁ ହେଲେ ସମୂଳର ମୁଣ୍ଡ ପଟୁ ଆଗ ରଖିବା 90, ତାପରେ 91, ତାପରେ 92, ଶେଷରେ 93।
ସଁବାଳୁଆର ଦେହରୁ ଯେଉଁ ସବୁ ସଂଖ୍ୟା ହଜିଯାଇଛି, ତାକୁ ତଳୁ ଟାଣି କ୍ରମ ଅନୁସାରେ ରଖ।
ସମୂଳ ଦେହରେ ଅଛି 19, 20, 21, 22, 23 ଏବଂ ତାପରେ ଆହୁରି ଚାରୋଟି ସଂଖ୍ୟା। ବା ଯେହେତୁ ଏଗୁଡ଼ିକ ସବୁ କ୍ରମରେ ଅଛି, ତେଣୁ 23 ପରେ ଆମେ ନେବା 24, 24 ପରେ 25, 26 ଏବଂ ଶେଷକୁ ନେବା 27। ବର୍ତ୍ତମାନ ସମୂଳ ଦେହରେ ଅଛି 72, 73, 74, 75, 76। ଯେହେତୁ ଏଗୁଡ଼ିକ କ୍ରମାନ୍ୱୟରେ ଅଛି, 76 ପରେ ଆମେ ନେବା 77, ତାପରେ 78, ତାପରେ 79, ଶେଷକୁ ନେବା 80। ବର୍ତ୍ତମାନ ସମୂଳ ଦେହରେ ଗୋଟିଏ ଛାଡ଼ି ଗୋଟିଏ ସଂଖ୍ୟା ଦେଇଛି। 90 ମଝିରେ ଛାଡ଼ି ଦେଇଛି, ତାପରେ 92 ମଝିରେ ଛାଡ଼ିଛି, 94, ପୁଣି ଛାଡ଼ିକି 96, ପୁଣି ଛାଡ଼ିକି 98। ତେଣୁ 90 ପରେ ଆମେ ରଖିବା 91। ହେଇଗଲା କ୍ରମାନ୍ୱୟରେ 90, 91, 92। ତାପରେ ନେବା 93, ହେଇଗଲା 93, 94, ତାପରେ 95, ଶେଷକୁ ନେବା 97।
ସଁବାଳୁଆର ଦେହରେ ଥିବା ସଂଖ୍ୟାର ପୂର୍ବରୁ ଓ ପରେ କେଉଁ ସଂଖ୍ୟା ଆସେ?
ବର୍ତ୍ତମାନ ମଝିରେ ଅଛି 96, ତେଣୁ ତା ପୂର୍ବରୁ ଆସିବ 95 ଏବଂ 96ର ପର ସଂଖ୍ୟା ଆସିବ 97। ମଝି ସଂଖ୍ୟାଟି, ସମୂଳ ଦେହର ମଝି ସଂଖ୍ୟାଟି ଅଛି 49, ତେଣୁ ତା ପୂର୍ବରୁ ଆମେ ନେବା 48 ଏବଂ 49ର ପର ସଂଖ୍ୟାଟା ହେଲା 50। ସମୂଳର ମଝି ସଂଖ୍ୟାଟି ଅଛି 36। ସମୂଳ ଦେହର ମଝି ସଂଖ୍ୟାଟି ଅଛି 36। ତା ପୂର୍ବ ସଂଖ୍ୟାଟାକୁ ଆମେ ନେବା 35 ଏବଂ ତା ପର ସଂଖ୍ୟାଟାକୁ ନେବା 37।
ସଁବାଳୁଆର ଦେହରେ ଥିବା ଦୁଇ ସଂଖ୍ୟା ମଝିରେ କେଉଁ ସଂଖ୍ୟା ଆସେ?
65, 67, ତା ମଝିରେ ଆସିବ 66। ସମୂଳ ଦେହର ପ୍ରଥମ ସଂଖ୍ୟା ଅଛି 44, ଶେଷ ସଂଖ୍ୟା ଅଛି 46, ତେଣୁ ତା ମଝିରେ ଆସିବ 45।
ସମଳା ଦେହର ପ୍ରଥମ ସଂଖ୍ୟା ଅଛି 87, ଶେଷ ସଂଖ୍ୟା ଅଛି 89, ମଝି ସଂଖ୍ୟାଟି ନାହିଁ, ତେଣୁ ମଝି ସଂଖ୍ୟାଟି ହେବ 88।
ପ୍ରହଳୀରୁ ହଜିଯାଇଥିବା ଖଣ୍ଡଟିକୁ ଟାଣି ରଖ।
ଏଇ ଟେବୁଲରେ ଥିବା 55, 56, 57, 58 ମଝିରେ ଛାଡ଼ି ଯାଇଛି, ତାପରେ 60, 61, ତଳେ ଅଛି 62, 63, 64, 65, ଫେର ଛାଡ଼ିଛି 67, 68। ତେଣୁ ଏଇ ଯେଉଁ ଦୁଇଟି ଖଣ୍ଡ ଦେଇଛି, ସେଥିରେ ଥିବା 59 ଏବଂ 66 ଥିବା ସଂଖ୍ୟାଟିକୁ ଆମେ ନେଇ ପ୍ରଥମରେ ଯୋଡ଼ିବା। ଦ୍ୱିତୀୟରେ ଆସିଲା 67, 68, 69, 70, ତାପରେ ଛାଡ଼ିଛି ଏବଂ ଦ୍ୱିତୀୟ ସଂଖ୍ୟାଟି 71 ନେଇ ଶେଷରେ ଯୋଡ଼ିବା। ପ୍ରଥମେ ତିନୋଟି ଘର ଛାଡ଼ିଛି, ତାପରେ 48, 49, 50, 51, ଯେହେତୁ ସିରିଏଲ ଅନୁଯାୟୀ ଦେଇଛି, ତେଣୁ ପ୍ରଥମଟା 45, 46, 48 ସେଠାରେ ଯୋଡ଼ିବା ଏବଂ ଦ୍ୱିତୀୟଟି 51, 52, 53, 54, ତାପରେ ଛାଡ଼ିଛି ଏବଂ 56 ଦେଇଛି, ତେଣୁ 55 ସଂଖ୍ୟାଟି ସେଠି ନେଇକି ରଖିବା ଏବଂ ଶେଷରେ ଥିବା ତଳେ ଥିବା ଖାଲି ଘରେ ଦ୍ୱିତୀୟ ଟେବୁଲଟି, ଦ୍ୱିତୀୟ ଧାଡ଼ିଟି ନେଇ ରଖିବା।
କ୍ରମ ଅନୁସାରେ ସଂଖ୍ୟାଗୁଡ଼ିକୁ ଦେଖାଉଥିବା ସଁବାଳୁଆକୁ ବାଛ।
ପ୍ରଥମ ସମୟରେ ଅଛି 28, 25। ସମୟ ମୁଣ୍ଡ ପଟୁ ହିଁ ଗଣାଯିବ, ତେଣୁ 25, 26, 27, 28। ଦ୍ୱିତୀୟରେ ଅଛି 25, 27, 28, 26। ତେଣୁ ପ୍ରଥମ ସମୟଟି ଠିକ୍। ପ୍ରଥମ ସମୟରେ ଅଛି 39, 36, 37, 38। ଦ୍ୱିତୀୟ ସମୟର ମୁଣ୍ଡ ପଟୁ ଅଛି 36, 37, 38, 39। ତେଣୁ ଦ୍ୱିତୀୟଟା ଠିକ୍। ପ୍ରଥମ ସମୟରେ ଅଛି 38, 39, 40, 41। ଦ୍ୱିତୀୟ ସମୟର ମୁଣ୍ଡ ପଟୁ ଅଛି 39, 38, 41, 40। ତେଣୁ ପ୍ରଥମଟି ଠିକ୍।
ସଁବାଳୁଆର ଦେହରେ ସଂଖ୍ୟାଗୁଡ଼ିକ କ୍ରମ ଅନୁସାରେ ରଖ।
ସମ୍ବଳର ମୁଣ୍ଡପଟୁ କ୍ରମଟା ଆରମ୍ଭ କରାଯିବ। ତେଣୁ ତଳେ ଅଛି 72, 75, 74, 73। ତେଣୁ ପ୍ରଥମେ ରଖିବା 72, 73, ତାପରେ 74, ଶେଷକୁ 75। ସମ୍ବଳର ମୁଣ୍ଡପଟୁ କ୍ରମ କରାଯିବ। ତଳେ ସଂଖ୍ୟା ଗୁଡ଼ିକ ଅଛି 90, 93, 92, 91। ତେଣୁ ସମ୍ବଳା ମୁଣ୍ଡପଟେ ରହିବ 90, ତାପରେ 91, 92 ଏବଂ ଶେଷକୁ ରହିବ 93।
ସମୟର ମୁଣ୍ଡପଟୁ କ୍ରମ କରାଯିବ। ତେଣୁ ପ୍ରଥମ କ୍ରମରେ ରହିଛି ସଂଖ୍ୟା ଗୁଡ଼ିକ ରହିଛି ତଳେ 26, 29, 27, 28। ତେଣୁ ସମ୍ବଳା ମୁଣ୍ଡପଟେ ରଖିବା 26, ତାପରେ 27, 28 ଏବଂ ଶେଷକୁ 29।
ସଁବାଳୁଆର ଦେହରୁ ଯେଉଁ ସବୁ ସଂଖ୍ୟା ହଜିଯାଇଛି, ତାକୁ ତଳୁ ଟାଣି କ୍ରମ ଅନୁସାରେ ରଖ।
ସମ୍ବଳର ମୁଣ୍ଡପଟୁ କ୍ରମ କରିବାକୁ ହେଲେ 15, ତାପରେ ଛାଡ଼ି ଯାଇଛି 17, 18, ତାପରେ ଛାଡ଼ି ଯାଇଛି 20, 21, ତାପରେ ଛାଡ଼ି ଯାଇଛି 23। ତେଣୁ 15 ପରେ ଆମେ ରଖିବା 16, 17, 18 ଅଛି, ତାପରେ ରଖିବା 19, 20, 21 ଅଛି, ତାପରେ ରଖିବା 22। ବର୍ତ୍ତମାନ ସମବାଳର ମୁଣ୍ଡପଟୁ 10, 11, 12 ଏବଂ ତିନୋଟି ଘର ଛାଡ଼ିଛି। ତଳେ ତିନୋଟି ଘରେ ଦେଇଛି 13, 15, 14। ତେଣୁ 12 ପରେ ଆମେ ରଖିବା 13, ତାପରେ ରଖିବା 14, ଶେଷକୁ ରଖିବା 15। ସମବାଳର ମୁଣ୍ଡପଟୁ ଆମେ 91, ଗୋଟେ ଘର ଛାଡ଼ିକି 93, 94, ଫେର ଛାଡ଼ିକି 96, 97, ଫେର ଛାଡ଼ିକି 99। ତେଣୁ 91 ପରେ ଆମେ ରଖିବା 92, 93, 94 ଅଛି, ତାପରେ ରଖିବା 95, 96, 97 ଅଛି, ତାପରେ ରଖିବା 98।
ସଁବାଳୁଆର ଦେହରେ ଥିବା ସଂଖ୍ୟାର ପୂର୍ବରୁ ଓ ପରେ କେଉଁ ସଂଖ୍ୟା ଆସେ?
ସମ୍ବଳ ଦେହରେ ମଝି ସଂଖ୍ୟାଟି ରହିଛି 96 ଏବଂ ପୂର୍ବରେ ତାର ରହିବ 95 ଏବଂ ପରେ ରହିବ 97। ସମ୍ବଳର ଦେହରେ ରହିଛି ମଝିରେ 36। ସମ୍ବଳର ମୁଣ୍ଡପଟୁ ଆମେ ଗଣିବା, ମଝିରେ ରହିଛି 36, ତେଣୁ ତା ସମ୍ବଳ 36ର ପୂର୍ବରୁ ରହିବ 35 ଏବଂ 36ର ପରେ ରହିବ 37। ସମ୍ବଳର ମୁଣ୍ଡପଟୁ ଆମେ ଗଣିବା, ମଝିରେ ରହିଛି 94, ତେଣୁ ତା ପୂର୍ବରୁ ରହିବ 93 ଏବଂ ତାପରେ ରହିବ 95।
ସଂଖ୍ୟାଗୁଡ଼ିକୁ ବଡ଼ରୁ ଛୋଟ କ୍ରମରେ ସଜେଇ ପିଲାଟିକୁ ଗଛରୁ ତଳକୁ ଆସିବାରେ ସାହାଯ୍ୟ କର।
ସଂଖ୍ୟା ଗୁଡ଼ିକ ଅଛି 55, 57, 59, 58, 56। ପ୍ରଥମେ ରଖିବା 55, ତାପରେ ରଖିବା 56, ତାପରେ ରଖିବା 57 ଏବଂ ରଖିବା 58, ତାପରେ ରଖିବା 59, ଯାହାଦ୍ୱାରା କି ପିଲାଟି ତଳୁ ଉପରକୁ ଯାଇପାରିଲା। ବର୍ତ୍ତମାନ ପିଲାଟି ଗଛ ଉପରକୁ ଯିବ, ତେଣୁ ଆମେ କ୍ରମାନ୍ୱୟରେ ସଂଖ୍ୟା ରଖିଲେ ପ୍ରଥମେ ରଖିବା 51, ଦ୍ୱିତୀୟରେ 52, ତୃତୀୟରେ 53, ତାପରେ ଆସିବ 54, ଶେଷକୁ ଟପରେ ଆସିବ 55।
ସଂଖ୍ୟାଗୁଡ଼ିକୁ ବଡ଼ରୁ ଛୋଟ କ୍ରମରେ ସଜେଇ ପିଲାଟିକୁ ଗଛରୁ ତଳକୁ ଆସିବାରେ ସାହାଯ୍ୟ କର।
ତେଣୁ ବଡ଼ରୁ ଛୋଟ ହିସାବରେ ରଖିବାକୁ ହେଲେ ଯେଉଁ ଦେଇଛି 64, 60, 50, 58, 68। ତେଣୁ ପ୍ରଥମେ ବଡ଼ ସଂଖ୍ୟା ହେଲା 68, ତାପରେ ରଖିବା ଆମର 64, ତାପରେ 60, ତାପରେ 58, ତାପରେ 50। ତେଣୁ ପିଲାଟି ସମ୍ପୂର୍ଣ୍ଣ ତଳକୁ ଆସିପାରିଲା। ବର୍ତ୍ତମାନ ସଂଖ୍ୟା ଦେଇଛି 29, 18, 10, 15, 14। ଉପରୁ ଯେହେତୁ ସଜେଇବା, ତେଣୁ ବଡ଼ରୁ ସାନ, ତେଣୁ ପ୍ରଥମେ ନେବା 40, ତାପରେ ନେବା 29, ତାପରେ ନେବା 18, ତାପରେ ନେବା 15, ତାପରେ ନେବା 10, ଯାହାଦ୍ୱାରା କି ପିଲାଟି ତଳକୁ ଓହ୍ଲାଇ ପାରିଲା।